ସେକେଣ୍ଡ ୱାଇଫ ବିଷୟରେ ହେଉଛି ଏଇଟା ମୁଁ ଦେଖିବାକୁ ଚାହୁଁଛି ଟିକେ ଏଇଠି। ହଁ, ମାନେ ସିଏ ବି ମୋ ସାଙ୍ଗରେ ଏତେ ବୁଲିନି ଯେତିକି ଇଏ ବୁଲୁଛି। ଇଏ ଗୋଆଠୁ ଆରମ୍ଭ କରି, ବାଙ୍ଗାଲୋରଠୁ ଆରମ୍ଭ କରି ଦିଲ୍ଲୀ, ବମ୍ବେ ସବୁଆଡ଼େ ବୁଲି ସାରିଲେଣି। ଭାଉଜ ବି ସେତିକି ଜାଗା ବୁଲିନି। ସେ ବେଳେବେଳେ ରାଗେ ଟିକେ। ଆଉ ଏଇଟା ପୁରା ମନ ଭିତରେ ପୁରା ଟଚ୍ କରିବ। ମୁଁ କହିନାହାନ୍ତି ଯେ ତା ବିଷୟରେ ବେଶୀ କିଛି କହିବା ପାଇଁ। ଏତିକି କହିବି, ଫିଲ୍ମଟି ଅତି ସୁନ୍ଦର ହେବ, ଭଲ ହେବ। ପ୍ରଥମ ଥର ପାଇଁ ଓଡ଼ିଶା ଦର୍ଶକଙ୍କ ମନକୁ ଏଇଟା ପୁରା ମନ ଭିତରେ ପୁରା ଟଚ୍ କରିବ। ନା, ଏଇଟା ଖଇରି ପାଇଁ ନାହିଁ। ଏଇଟା ଆପଣମାନେ ଜାଣିଥିବେ ଯେ ବହୁତ ଦିନ ତଳେ ଆମର ଶିମିଳିପାଳରେ ଗୋଟେ ଥିଲା ବାଘ, ତା ନାଁ ବି ଖଇରି ଥିଲା। ଆଉ ଦିବ୍ୟ ଯେମିତି କହିଲା, ଜଣଙ୍କ ମାଆଙ୍କ ନାଁ ମାନେ ମନ୍ଦିରରେ ପୂଜା ପାଏ, ତାଙ୍କ ନାଁ ବି ଖଇରି। ଠିକ୍ ସେଇଭଳିଆ ଆମ ଫିଲ୍ମ ନାଁଟା ବି ଖଇରି ହେଇଛି। ଅତି ସୁନ୍ଦର ଷ୍ଟୋରିଟି। ଯେତେବେଳେ ଦିବ୍ୟ ମୋତେ ଆସି କହିଲେ ଯେ ଭାଇ, ଫିଲ୍ମର ଷ୍ଟୋରି ଏଇଭଳିଆ ଆଉ ଏମିତି ଏମିତି ଷ୍ଟୋରି ହେଇଛି, ମୁଁ ସାଙ୍ଗେ ସାଙ୍ଗେ ହଁ ମାରିଦେଲି। କହିଲେ ତମ କ୍ୟାରେକ୍ଟର ତା ଦେହରେ ଏଇଆ ରହିବ, ରାଜୁର ଏଇଆ ରହିବ, ବଣ୍ଟିର ଏଇଆ ରହିବ। ଆମେ ଗୋଟେ ଦିନ ତା ଉପରେ କଥା ହେଲୁ, ସ୍କ୍ରିପ୍ଟ ଉପରେ। ତା ପରଦିନ ଫାଇନାଲ୍ ହେଲା। ଆଉ ଆଜ୍ଞା, ଖଇରି ନାଁଟା ଦିଆହେଲା, ଖଇରି ଷ୍ଟୋରି ଯାହା ଉପରେ ବେସ୍ ହେଇଛି, ତାରି ଉପରେ ନାଁଟା ଦିଆହେଇଛି। ଆଉ ଖଇରି ହେଇଛି ତାଙ୍କର ମାନେ ଗୋଟେ ଗାଁର ଗୋଟେ ଦେବୀ ଅଛନ୍ତି, ସେ ଦେବୀଙ୍କ ନାଁ ହେଉଛି ଖଇରି। ଆଉ କିନ୍ତୁ ମନକୁ ଛୁଇଁବ। ଶୀତଳ ଷଷ୍ଠୀ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲ ରୁହନ୍ତୁ। ମୁଁ ଆଗରେ ପ୍ରାର୍ଥନା କରୁଛି, ସମସ୍ତେ ଲକ୍ଷପତି ହୁଅନ୍ତୁ, କୋଟିପତି ହୁଅନ୍ତୁ, କିନ୍ତୁ ଆରମ୍ଭ ମୋଠୁ କରନ୍ତୁ। ନା, ଆପଣମାନେ ହୁଅନ୍ତୁ, କାରଣ ଆପଣମାନେ ମାନେ ତ ଚତୁର୍ଥ ସ୍ତମ୍ଭ। ସେକେଣ୍ଡ ୱାଇଫ ବିଷୟରେ ହେଉଛି ଏଇଟା ମୁଁ ଦେଖିବାକୁ ଚାହୁଁଛି ଟିକେ ଏଇଠି। ଶ୍ରୀଲେଦରରୁ କିଣିକି ଆଣିଥିଲି। ଆଉ ହଁ, ମାନେ ସିଏ ବି ମୋ ସାଙ୍ଗରେ ଏତେ ବୁଲିନି ଯେତିକି ଇଏ ବୁଲୁଛି। ଇଏ ଗୋଆଠୁ ଆରମ୍ଭ କରି, ବାଙ୍ଗାଲୋରଠୁ ଆରମ୍ଭ କରି ଦିଲ୍ଲୀ, ବମ୍ବେ ସବୁଆଡ଼େ ବୁଲି ସାରିଲେଣି। ଭାଉଜ ବି ସେତିକି ଜାଗା ବୁଲିନି। ସେ ବେଳେବେଳେ ରାଗେ ଟିକେ। ଆଉ ଆଚ୍ଛା, ଠିକ୍ ଅଛି, thank you.